ଗଲେ ତୁମେ ଝାଡ଼ା ବସି ପଡ଼ିବ।
ଝାଡ଼ା ବସି ପକେଇବ।
କଣ ଏମିତି ଆଜ୍ଞା?
କଣ ସେଇଟା ଆଜ୍ଞା?
ସେଇଟା କଣ ବୋଲି ଆମେ ସେଇଟା କହିପାରିବୁ?
କେମିତି କଣ?
ଆମେ ଜାଣିଛୁ ତା ବିଷୟରେ। ଲୋକ ଏଠି ଆମ ଆଖି ସାମ୍ନାରେ ଅଶରୀରୀ, ତାକୁ କଣ ଧରିବ ତମେ?
ଟୋଟାଲ ଯିବୁନୁ।
ତମେ କଣ ତାକୁ ଧରିପାରିବ? କେତେ ଲୋକଙ୍କୁ ମାରି ସାରିଲେଣି ଏଠି, ତମେ ତାଙ୍କୁ ଧରିପାରିବ?
ହଠାତ୍ ଜଣେ ଲୋକ ଆମ ଗାଡ଼ି ଆଗକୁ ଆସିଗଲା ଆଉ ତାପରେ
କଣ କିଛି ହେଇନି ତ ତମର?
ଭୂତ, ଭୂତ।
କାଇଁ?
ଭୂତ ସେଇଠି।
କୋଉଠି?
ସେଇଠି।
ଦେଖିଲ କୋଉଠି, କେମିତି?
ଭୂତ, ଭୂତ।
ଆରେ ଭୂତ ଦେଖିଛ ଭୂତ?
ହଁ, ଭୂତ ସେଇଠି।
ଭୂତ ବୋଲି କଣ?
ବଇଛି, ଘୋଡି ହେଇକିରି ଦଉଛି।
କେମିତି ବଇଥିଲା? କେମିତି ବଇଥିଲା?
ବଇଥିଲା ସେଇଠି।
ମାନେ ଆଜି ଦେଖିଲ ନା କେତେବେଳେ?
ନା, ଏଇନେ।
ଏଇନେ କୁଆଡ଼େ ଆଇଥିଲ?
ମୁଁ ଆଇଥିଲି ଝାଡ଼ା।
ଏକୁଟିଆ କାଇଁ ଆଇଥିଲ?
ଝାଡ଼ା ଆଇଥିଲି।
କୋଉ ଜାଗାରେ ଏଇଟା?
କୋଉ ଜାଗାରେ?
ସେ ମଶାଣି।
ଆଁ?
ମଶାଣି।
ପଚାରେ।
ଆଉ ଜେଜେ, କୋଉଠି ଦେଖିଲ କଣ? ଆଗରେ ଯୋଉ ମଶାଣି ନା କୋଉଠି କଣ?
ଆଗ ମଶାଣି।
ଭାଇ, ଆଗ ମଶାଣି କୋଉଠି ଗୋଟେ ଅଛି, ସେଇଠି ଚାଲ।
ବୁଢା।
ଏଇପଟେ।
କୋଉପଟେ?
ଏଇପଟେ।
ଏ ବାଁ ପଟକୁ?
ହଁ, ବାଁ।
ଭାଇ, ବାଁ ପଟକୁ ବୁଲା, ସେଠି ଲୋକ କିଏ ଥିବେ ତମେ।
ବାଁ ପଟୁ।
ଭୟ ଲାଗିବ, ହଁ।
ଆମେ ତ ଦି ଜଣ ଏକୁଟିଆ ଯାଇପାରିବୁନି ନା।
ଦେଖିବା, ସେ ବଜାରକୁ ଯାଇକି ଲୋକ କିଛିଟା ଆଣିକି କିଛିଟା ନ ଆଇଲା ହବନି, ହେଲା କି? ହଁ।
ତାକୁ
ହଁ। ଏ ଭାଇ।
ଭାଇ, ଭାଇ, ଭାଇ।
ଟିକେ ଏଠି ଆସ ସେଠି। ଏଇ ବୁଢା ଆମର।
ଭାଇ, ଆମ ଜେଜେ ଏଇପଟେ ଯାଉଥିଲା, ବୁଝିଲ? ଭାଇ, କଣ ଜେଜେ ଗୋଟେ ମଶାଣି ପାଖରେ ଭୂତ ଦେଖିଲା। ଭାଇ, ତମେ ବସ ବସ। ଗାଡ଼ି
ଭୂତ କଣ ହଉଛି କି କଣ? ଭୂତ କି ତା ବୁଢା କଣ ଦେଖିଛି? ଟିକେ ଆସ, ଟିକେ help କର, ଦେଖିବା ବୁଢା କଣ ଟିକେ ଠିଆ ହେଲା କି?
ଆସ, ସାଙ୍ଗ ହେଇକି ବସ, ବସ ଭାଇ। କୋଉଠି କୋଉଠି ତମକୁ କଣ କୋଉ ଭୂତ ଦେଖିଛି? ତମେ ଯିଏ ଆସିଲ ଅଛି।
ଏଇଠି ଦେଖିଲ? ଏଇଠି ଦେଖିଲ?
ଏଇଠି ଦେଖିଥିଲ, ଏଇଠି ଦେଖିଥିଲ।
କୋଉ ପଟେ, କୋଉ ପଟେ?
ଏଇଠି କୋଉଠି, କୋଉ ପଟେ?
କୋଉ ପଟେ? ଟିକେ ଗଲା।
ଚାଲ ଚାଲ ଚାଲ, ଆମେ ତମକୁ ଆମେ ନେଇକି ଯିବୁ, ଆମେ ଅଛୁ କି? ଚାଲ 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 ଚାଲ।
ସେଠି କର।
ଏଠି କର, ଚାଲ ଚାଲ, ଯିବନି କଣ? ଚାଲ, ଆମେ ଅଛୁ।
ଆରେ ଆମେ ଅଛୁ, କିଛି ହବନି।
ତମେ
ଆରେ ଆମେ
ଏଇଠି ଆସ।
ଏଇଟା ମଶାଣିଟା।
ଆସ।
ଆରେ ମଶାଣିଟା।
ଆସ, କିଛି ହବନି, ଆମେ ଅଛୁ।
ଆରେ ଯେତେ କିଛି ହବନି।
କୋଉଠି? ଆସ ଆସ, ଏଇଠି ଆସ। ଆସ, କିଛି ଆରେ ଆମେ ଆମର ଆସ, ଆମେ ଆସ ଆସ। ଭାଇ କାଇ କୋଉଠି?
ଏଇଠି।
ଏଇଠି କୋଉଠି?
ମାନେ କଣ କରୁଥିଲା?
କଣ କରୁଥିଲା?
ସେ ଧଳା ହେଇକି ସେ ଚାଲିଗଲା।
ମାନେ କୋଉ ଜାଗାରେ, କୋଉ ଜାଗାରେ?
ସେଇ ଜାଗାରେ, ସେଇ ଜାଗାରେ।
ଆସ।
ଆରେ।
ତମେ ଝାଡା କୋଉଠି ଯାଇଥିଲ? ତମେ ରୁହ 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 ଜେଜେ, ରୁହ। ତମେ ଝାଡା ହଁ।
ଏଇଠିକି ଆଇଲା।
ତମେ ଆସୁନା।
ଆରେ ଆରେ।
ଆରେ ଆସୁନା, ଆସ।
ଆରେ ଆମେ ଅଛୁ।
ଆମେ ଅଛୁ ପରା, ଆସ। କୋଉଠି?
ଏଇଠି, କୋଉଠି? ଏଇଠି।
ଆସୁନ, ଯିଏ ଆସ।
ଏଇଠି, ଏଇଠି,
କିଛି ହବନି ପରା, ଆମେ ଅଛୁ।
କୋଉଠି, କାଇଁ କଣ? ଆରେ ଆଉ ରହ। ପ୍ରକୃତରେ କଣ ଗୋଟେ ଅଛି ଏଠି ବୋଧେ। ଏ ଭାଇ, କଣ ଗୋଟେ ଅଛି ପ୍ରକୃତରେ।
ହଁ, ଏ ଆସ ଆସ, ପ୍ରକୃତରେ କଣ ଅଛି ଗୋଟେ। ଆସ ରେ, ଆସ ରେ, ପଳେଇ ଗାଡି।
ଏଇ ନା, ଦେଖ କଥା ଦେଖ। ବାଗେଇ ନା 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 ନାଇଁ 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 ରେ, ଆରେ ରହୁନ ବାଗେଇ।
ମାରୁନୁ ଟର୍ଚ, ଲୋକଟା କ'ଣ ଗୋଟେ ଆଇଥିଲା, କିଏ ପ୍ରକୃତ ଦେଖିଆନି କ'ଣ କେମିତି।
ଚାଲ ଚାଲ।
ଆମ ଏରିଆରେ ଭୁତ ବାହାରିବ, ଆମେ ଇଏ କରିବା। ଆଉ ମାରୁନୁ, ସେପଟୁ ମାରୁନୁ। ଅଛି।
ନା, କେହି ନାହାନ୍ତି। କୁଆଡ଼େ ପଳେଇଲେ କିରେ? କୁଆଡ଼େ ଗଲା?
ନାଇଁ ଭାଇ, ବାକି ସେଠି ମାରୁନୁ, ଆଗକୁ ମାରୁନୁ।
ଆରେ ପ୍ରକୃତ ଏଇଠି କଣ ଥିଲା ରେ? ହଁ, ଆରେ ଜେଜେ, ଏଇଠି ପ୍ରକୃତ କଣ ଥିଲା?
ନାଇଁ, ସେ ଭାଇ ବୁଢ଼ା ଭୂତ, ବୁଢ଼ା କଣ ମାରିଲୁ ସେ? ଆରେ ଉପରୁ ଆଗକୁ ମାରୁନୁ।
ଆରେ ନା ରେ, କୁଆଡ଼େ ପଳେଇଲା ରେ?
କଣ?
କୁଆଡ଼େ ପଳେଇଲା?
କଣ ତାକୁ ଇଏ କରିବା, ଜଗିଆ?
ହଁ, ତାକୁ ଯା, ଜଗିଆ, ଜଗିଆ, ଜଗିଆ।
ମତେ ଭୟ ଲାଗୁଛି ଦେଖି। ନା, ଆଉ ଦେଖାଯାଉନି କାହିଁ।
ଆରେ ଦେଖାଉନି ରେ। ଦେଖିଲେ, ଏଇଠି ଠିଆ ହେଇଥିଲା ରେ।
ପ୍ରକୃତରେ ବୁଢ଼ା ଗୋଟେ କ'ଣ ଦେଖିଛି ନା?
ଏ କଣ ରେ, ଏଇଠି ଦେଖିଥିଲେ ରେ, ଆମେ ବି ଦେଖିଛୁ ଏଇଠି ଥିଲା। କୁଆଡ଼େ ଗଲା ରେ?
କୁଆଡ଼େ ଗଲା, କଣ ହେଲା କେଜାଣି? ଏଇଟା କ'ଣ ଗୋଟେ ମଣିଷ ଝାଡ଼ା ଫାଡ଼ା କେତେ ଆଇଥିବ।
ସେ ଜଙ୍ଗଲ, ଜଙ୍ଗଲ ପଳା, ଜଙ୍ଗଲ, ଏଇପଟେ ଜଙ୍ଗଲ ଗଲା, ଜଙ୍ଗଲ ଯାଇଲା, ଜଙ୍ଗଲ ଯାଇଲା।
ମରିବ ନା କଣ? ଏମିତି ଦୌଡୁଥିଲୁ, ଜଙ୍ଗଲକୁ ଯିବୁ।
ନା, ଜଷ୍ଟ ସେଇ ଯୋଉ ଆମର ମସାଣି, ତା ଆଗକୁ ଜଷ୍ଟ ଗୋଟେ ଗାଁଟେ ଅଛି, ଛୋଟ ଗାଁଟେ। ସେଇ ଗାଁରେ ସେ ଯୁବକମାନେ ସେଠି ନିଆଁ ଜାଳୁଛନ୍ତି। ଜେଜେ ଆଇଲ, ସେଠି ପଚାରିବା ପ୍ରକୃତରେ କଣ ସେଠି କେମିତି
ଆଉ ତମେ ଓହ୍ଲଉନ। ଆରେ ତମେ ଓହ୍ଲାଅ, ତମେ ଓହ୍ଲାଅ, ଜୟ ଜୟ ଜୟ, ଓହ୍ଲାଅ।
ପ୍ରକୃତରେ ସେଠି କଣ ଗୋଟେ ବାହାରେ। ଆଇଲ ଜେଜେ, ଆଇଲ, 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 ଯିବା। ଆଇଲ, ଆଇଲ, ଆସ, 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 ଆସ।
ହଁ, ତମେ କ'ଣ, ତମକୁ ଭୂତ ନେଇଯାଉଛି? ଆରେ ଆମେ ଅଛୁ ପରା। ସେ ଦେଖିଦେବେ ନା ତାଙ୍କ ଏରିଆ।
ଭାଇମାନେ କଣ କରୁଛନ୍ତି? ଆମ ଜେଜେ ସେଇପଟେ ଯାଇଥିଲେ, ସେଇ ଗୋଟେ ମଶାଣି ଦେଇକି ସେ ଗାଁକୁ। ସେ ଗାଁରେ ଗୋଟେ ସେ ମଶାଣି ପାଖରେ ଗୋଟେ ଧଳା ଶାଢୀ ପିନ୍ଧିକି ଗୋଟେ ଚାଲିଗଲା।
ଇଆଡ଼ିକି ଆସି ଟିକେ ଭାଇ, ଏଇଠି
କହନି ସେ କଥା, ସେ କଥା କହନି। ଝାଡ଼ା ବସି ବସି ପଡ଼ିବ।
ହାଁ?
ସେପଟେ ଗଲେ ତୁମେ ଝାଡ଼ା ବସି ପଡ଼ିବ।
ଝାଡ଼ା ବସି ପକେଇବ।
କଣ ଏମିତି ଆଜ୍ଞା?
କଣ ସେଇଟା ଆଜ୍ଞା?
ସେଇଟା କଣ ବୋଲି ଆମେ ସେ କଥା କହିପାରିବୁ?
ଆରେ କଣ କେମିତି?
ବାହାରୁଛି, କେତେବେଳେ କୋଉ ରୂପରେ ବାହାରୁଛି।
ବାହାରୁଛି।
ତତେ ତା ସମୟଟା, ଟାଇମଟା।
ଗାଡ଼ି ଗାଡ଼ି ଧକ୍କା ଧକ୍କା, ଗାଡ଼ି ମାଡ଼ କରି ଗାଡ଼ି ସେମିତି କେତେ ଲୋକ ସବୁ ମରିଯାଇନ୍ତି।
ମାନେ ଦେଖିବାକୁ କେମିତି, କୋଉ ଟାଇପର କେମିତି ବାହାରେ?
ଦେଖିବାକୁ କଣ, ସେ କୋଉ କେତେବେଳେ କୋଉ ରୂପରେ ବାହାରୁଛି। କେତେବେଳେ ବିଲୁଆ ହେଇକି ବାହାରୁଛି, କେତେବେଳେ ଚଢେଇ ହେଇକି ବାହାରୁଛି, ମୁହଁକୁ ଧରି ପକଉଛି।
ତମେ ଦେଖିଛ କେବେ?
ହଁ, ବହୁତ ଥର। ଏପଟେ ବହୁତ, ମାନେ ଆମରି ହାତରେ ମରିଛନ୍ତି ଲୋକ ଦିଟା ତିନିଟା ଏବେ ରିସେଣ୍ଟଲି ମାସେ 2 ମାସ ଖଣ୍ଡ।
କୋଉ ଟାଇମରେ ତଥାପି ବାହାରେ ସେ?
ନା, ତାର ଟାଇମ ଫାଇମ କିଛି ନାହିଁ। ତାର ସେ ଦିନରେ ବି ହବ, ରାତିରେ ବି ହବ।
ଦିନରେ ବି ବାହାରିବ?
ହଁ, ଦିନରେ ବି, ଖରାବେଳିଆ ବି ବାହାରୁଛି।
ତାହେଲେ ଜେଜେ ସତ କଥା କହୁଥିଲେ।
ଜେଜେ ଠିକ କହୁଥିଲେ।
ଆମେ ପ୍ରକୃତରେ ଆମେ ତ ଦେଖିଲେ, ଆମେ ତାକୁ ପୁରା ନିଆଡ଼େ ଦେଖିବା ପୁରା।
ଯେ ପ୍ରକୃତରେ ଏଠି କଣ ଦେଖିଲୁ କି ଆମେ?
ସେ ପ୍ରକୃତରେ ସେ କଣ ଭୂତ କଣ?
ତାହେଲେ ଆମେ ଲାଗି ପଡିବା ଯେପର୍ଯ୍ୟନ୍ତ ସେ ଭୁତ
ଆମେ ପକ୍କ ଧରିନେ ଯେ ଭୁତ ଭୁତ ଧରିଆ, ଭୂତକୁ ଆମେ ଧରିଆ।
ନ ମିଳିଛି।
ବହୁତ ରିସ୍କ କିନ୍ତୁ ସିଏ କିନ୍ତୁ ଦି ତିନିଟାଙ୍କୁ ମାରି ସାରିଲି କିନ୍ତୁ।
ମାରି ସାରିଲେ?
ତାହେଲେ ଆମ ଜୀବନ ପଛେ ଯାଉ, ଆମେ ଅନ୍ୟ ଜୀବନ ନ ଯିବ କେମିତି?
ଆମେ ଧରିଆ ଭୂତକୁ ଆଉ।
ଯେ
ଆଁ ଭାଇମାନେ, ତମେ ମାନେ ଆମ ସହିତ ସାଥ ଦବ, ଆମେ ସେ ଭୂତକୁ ଧରିବୁ।
ନା ନା, ଆମେ
କାହିଁକି? ତମେ ମାନେ, ତମେ ଯୁବକ।
ନା ଭାଇ, ଆମେ ରାତିରେ ଆମେ ଆମେ ଜାଣିଛୁ ତା ବିଷୟରେ।
ଜାଣିଛୁ କେମିତି କଣ
ଲୋକ ଏଠି ଆମ ଆଖି ସାମ୍ନାରେ ମରୁଛନ୍ତି।
ତମେ ଆମକୁ ସାହାଯ୍ୟ ଟିକେ କର, ତମେ ଟିକେ ସାହାଯ୍ୟ କର, ଆମେ ତାକୁ ଧରିବୁ।
ସେଇଭଳିଆ କଣ ଗୋଟେ।
ନା ନା, ସିଏ ଅଶରୀରୀ, ତାକୁ କଣ ଧରିବ ତମେ? ତମେ କଣ ତାକୁ ଧରିପାରିବ? କେତେ ଲୋକଙ୍କୁ ମାରି ସାରିଲେଣି ଏଠି, ତମେ ତାଙ୍କୁ ଧରିପାରିବ?
ଭାଇମାନେ ସବୁ ଭୟଭୀତ ଅଛନ୍ତି, ସେମିତି ଜିନିଷ କଣ ଦେଖିଛନ୍ତି ହେଲା କି?
ଆମକୁ ବି ଭୟ ଲାଗିଲାଣି।
ନା ନା,
ଆଁ?
ଆମକୁ ବି ଭୟ ଲାଗିଲାଣି।
ବହୁତ ବହୁତ ଲୋକ ମରୁ।
ହଉ, ଆରେ ବିଜ୍ଞାନ ଯୁଗରେ ଭୁତ କଣ ଆମେ ଧରିବା?
ଆମେ ଧରିବୁ, ମୁଁ ଧରିବି। ଆରେ ହଁ।
ଭାଇମାନେ, ଆପଣ ଟିକେ
ତମେ ଆସ ଆମ ହାତରେ।
ନା, ଆସ କଣ, ଆପଣ ଯାହା ସାହାଯ୍ୟ ଦରକାର।
ହଉ, ଆମେ ଆପଣଙ୍କୁ କହିଲୁ, ଗ୍ୟାରେଣ୍ଟି ଦେଲେ ଭୂତକୁ ଧରେଇକି ଦେଖେଇବା।
ଆମେ ନିଶ୍ଚିନ୍ତ ଧରିକି ଦେଖେଇବୁ।
ହଁ, ଦେଖ ଭାଇ, ଦେଖିଲେ ତ ଭଲ କଥା ଆଉ।
ଠିକ ଅଛି।
କିନ୍ତୁ ଏ ରୋଡଟା ଭଲ ନୁହଁ, ରାତିରେ ଯିବା ଆସିବା ଏପଟେ କରିବନି, ଏପଟେ ଭଲ ରୋଡ ନୁହଁ।
ରାତିରେ ଗଲେ ଏପଟେ ବାହାରିବ କମ୍ପଲସରି ସେ।
ସେ ଯୋଉ ଲୋକ ମଉସା ଆଣି କହିଲେ ସତରେ ଗୋଟେ କଣ ଅଛି, ନହେଲେ କହିନଥାନ୍ତେ। ଯେ କଣ କହୁଛ ଜେଜେ ତ ଆଜି ଦେଖିଲେ, ଆମେ ଆସିକି ତାକୁ କେତେବେଳେ ଆସିବା ଆଉ ଦେଖିବା ସେ ମାନେ ପ୍ରକୃତରେ ଗୋଟେ କଣ ଅଛି, କାହିଁକିନା ଲୋକମାନେ ପ୍ରାୟ ଇଏ କହିଲେ ନା।
ନା, ପ୍ରକୃତ ଆମେ ଯୋଉ ଏ ଗାଁ ଭାଇମାନଙ୍କୁ ସବୁ ପଚାରିଲୁ, ଏମାନେ ତ କହିଲେ ପୁରା ସେଇଭଳିଆ ଯୋଉ ଭୟାନକ, ଆମକୁ ତ ଭୟ ଲାଗୁଛି। ତଥାପି ମୋର କାହିଁ
ଦେଖିବା ଆମେ କଣ ଆମେ
ଦେଖିବା କଣ ଅଛି, କଣ ଦେଖିବା ଆମେ ନେକ୍ସଟ।
ଆଉ ଦେଖିବା, ଯଦି ଗୋଟେ ଆମେ କିଛି ଆମ ଦ୍ୱାରା ହେଇପାରିଲା, ଲୋକମାନଙ୍କ ଭୟଟା ଲୋକମାନଙ୍କଠୁ କେମିତି ଛଡେଇବା, ହେଲା କି?
ନିହାତି ଭାବେ, ନିହାତି ଭାବେ। କିଛି ନାହିଁ ଜେଜେ, ଆମର କିଛି ହବ।
ଯାଅ, ତମକୁ ଧନ୍ୟବାଦ, ତମେ ଆଜି ବଡ଼ ଖୁଲାସାଟା ଯଦି କଲ, ତମ ଯୋଗୁଁ ଆମେ କିଛିଟା ଜାଣିପାରିଲୁ ରହସ୍ୟ। ଆମେ ସଦାବେଳେ ଦିଅଁ ଦେଉଳରେ ମାତି ରହିଥିଲୁ, ଭୁତ ପ୍ରେତ ପ୍ରତି ଆମର ବିଶ୍ୱାସ ନଥିଲା, ଭଗବାନ ଆମ ପାଖରେ ବି ଅଛନ୍ତି, ହେଲା କି? ଆମେ ଏଥର ଦେଖିବା ଆଉ ଆମେ କାହିଁ ଭୟ କରିବା? ତମେ ଆମ ରହିବ।
କିଛି ନାହିଁ, କିଛି ତମେ ହଁ, ଚାଲ ଚାଲ।
ଆଁ? ଓକେ, ଚାଲ।
ଆସ ଗାଡ଼ି।